ସମ୍ପୂର୍ଣ୍ଣ ଖବରକୁ ଆସିବା। ଜୀବନ ଦେବୁ ପଛେ ଇଞ୍ଚେ ଜମି ଦେବୁ ନାହିଁ, ନିଜ ଗାଁ ଭିଟାମାଟି ନଛାଡିବାକୁ ଆଦିବାସୀଙ୍କ ସଂଘର୍ଷ। ଗତ 18 ତାରିଖରୁ ରାଜଗାଙ୍ଗପୁର କେଶରାମାଲଠାରୁ ପଦଯାତ୍ରା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଏମାନେ ଆସିଥିଲେ। କିନ୍ତୁ କୌଣସି ସମାଧାନର ବାଟ ନ ଫିଟିବାରୁ ରାସ୍ତା ଉପରେ ଶୋଇଲେ ଆନ୍ଦୋଳନକାରୀ। ରାଜଗାଙ୍ଗପୁରରେ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ତାର ଚୁନପଥର ଖଣି ସମ୍ପ୍ରସାରଣ ପାଇଁ ଉଦ୍ୟମ କରୁଛି ଏବଂ 5ଟି ପଞ୍ଚାୟତର 717 ଏକର ଜମି ଅଧିଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଆଦିବାସୀ। ଆଦିବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ଦୁଇ ଦୁଇ ଥର ଜନଶୁଣାଣି ହୋଇପାରିନଥିଲେ ବି ସଫଳ ଦର୍ଶାଇବା ଯୋଜନାର ପ୍ରତିବାଦ କରିଛନ୍ତି ଆଦିବାସୀ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାଙ୍କ ନିକଟକୁ। ସୁଜିତ, ପୂର୍ବରୁ ଦୁଇ ଦୁଇ ଥର କରାଯାଇ ନାହିଁ, କୌଣସି ପ୍ରକାର ଜନଶୁଣାଣି ହୋଇପାରି ନାହିଁ। ଏଥର କଣ ଏମାନଙ୍କର ଦାବି ରହୁଛି? ମୁଖ୍ୟତଃ ଆଦିବାସୀମାନଙ୍କର ଦାବି କଣ ରହୁଛି ଏବଂ ଏ ନେଇକି ପ୍ରଶାସନିକ ସ୍ତରରେ ପ୍ରତିକ୍ରିୟା କଣ ମିଳୁଛି?
ଦେଖନ୍ତୁ, ନିହାତି ଭାବରେ ଆମେ କହିପାରିବା ନିଜ ଭିଟା ମାଟିକୁ ନ ଛାଡ଼ିବା ପାଇଁ ଇଏ ହେଉଛି ଆଦିବାସୀମାନଙ୍କର ସଂଘର୍ଷ। ତ ଦେଖନ୍ତୁ, ଗତ 18 ତାରିଖରୁ ଏମାନେ କେଶରାମାଲ ଠାରୁ ବାହାରି ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଗତକାଲି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ ଆସିଥିଲେ, କିନ୍ତୁ ଜିଲ୍ଲାପାଳ ଦେଖନ୍ତୁ ଗତ 7 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଜିଲ୍ଲାପାଳ ଯେଉଁ ଆଦିବାସୀମାନଙ୍କ ପାଖକୁ ଆସିନଥିଲେ। ମୁଁ ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି କିଛି ଦୃଶ୍ୟ। ଦେଖନ୍ତୁ, ଗତ ରାତ୍ରିଠାରୁ ଏମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛୁଆ, ନିଜ ଛୋଟ ଛୁଆ ଧରିକି ମହିଳାମାନେ ଶୋଇଛନ୍ତି। ନିହାତି ଭାବରେ ପାଖାପାଖି 2000ରୁ ଅଧିକ ମହିଳା ନିଜର ଯେଉଁ ଭିଟାମାଟିକୁ ନ ଛାଡ଼ିବା ପାଇଁ ଯେଉଁ ସଂଘର୍ଷ ରହିଛି ତାକୁ ବଜାୟ ରଖିଛନ୍ତି ଓ ପଦଯାତ୍ରା କରି ନିଜର ଭିଟାମାଟି ନ ଛାଡ଼ିବାକୁ, ଯେଉଁ ଭିଟାମାଟି ନ ଛାଡ଼ିବାକୁ ସେମାନେ ଦାବିପତ୍ର ଦେବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଆସିଥିଲେ, ଜିଲ୍ଲାପାଳଙ୍କୁ ଦେବା ପାଇଁ ଆସିଥିଲେ। ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନେ ଗୋଟେ ଦାବିପତ୍ର ଦେବାକୁ ଆସିଥିଲେ। ତ ନିହାତି ଭାବରେ ଦେଖନ୍ତୁ, ବାରମ୍ବାର କହିବା ପରେ ମଧ୍ୟ ଯେହେତୁ ସୁନ୍ଦରଗଡ଼ ଗୋଟିଏ ଆଦିବାସୀ ଜିଲ୍ଲା, ଆଦିବାସୀ ଜିଲ୍ଲାରେ ନିୟମ ରହିଛି ଯେ ଗ୍ରାମସଭା ଯାହା ହେବ, ଗ୍ରାମସଭାରେ ଯଦି ସେମାନେ 80% ଯଦି ହଁ କହିବେ ତାହେଲେ ତାଙ୍କର ଭିଟାମାଟି ତାମାନେ ଜମି ଅଧିଗ୍ରହଣ କରାଯିବ, ନହେଲେ ନାହିଁ। କିନ୍ତୁ ଏଠାରେ ଗ୍ରାମସଭା ନ କରିକି ଓସିଏଲ୍ ଯେଉଁ ଚୂନ ଖଣିକୁ ସମ୍ପ୍ରସାରଣ କରିବା ପାଇଁ ଯେଉଁ ନିୟମ କରିଥିଲା, ତ ତାକୁ ସେମାନେ ବିରୋଧ କରୁଛନ୍ତି।
ଆଚ୍ଛା ସୁଜିତ, ବର୍ତ୍ତମାନ ଯେଉଁ ଆପଣଙ୍କ ପଛପଟରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଆଦିବାସୀ ର ଯେଉଁ ଲୋକମାନେ ଅଛନ୍ତି ଆଦିବାସୀ ସମ୍ପ୍ରଦାୟର, ସେମାନେ କଣ କହୁଛନ୍ତି?
ତ ନିହାତି ଭାବରେ ଆମ ପାଖରେ
ପରବର୍ତ୍ତୀ ପଦକ୍ଷେପ ସେମାନେ କଣ ନେବେ?
ତ ନିହାତି ଭାବରେ ତାଙ୍କ ସହିତ ଆମେ ଆଲୋଚନା କରିବା। ଦେଖନ୍ତୁ, ଆମ ସାଙ୍ଗରେ ଅଛନ୍ତି ସାର୍, କ'ଣ କହିବେ? ଦେଖନ୍ତୁ, ଆପଣଙ୍କର ବାରମ୍ବାର ଆନ୍ଦୋଳନ କରୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ଶୁଣୁନାହାନ୍ତି। ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଆଜି ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଓହ୍ଲେଇଛୁ। 18 ତାରିଖରୁ ଆମେ ଲଗାତାର ପଦଯାତ୍ରା କରିଥିଲୁ ଏବଂ କଲେକ୍ଟରଙ୍କୁ ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଜଣାଇବାର ଥିଲା ଏବଂ ତା ସହିତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ଜଣାଇବାର ଥିଲା। କିନ୍ତୁ ଏଠି ଯେଉଁ ପ୍ରକାର ବ୍ୟବହାର କଲେ ଆଦିବାସୀମାନଙ୍କୁ, ଆମ ଯେଉଁମାନେ ଭିଟାମାଟି ପାଇଁ ଲଢ଼ୁଛନ୍ତି ସେମାନଙ୍କୁ ଯେଉଁ ପ୍ରକାର ବ୍ୟବହାର କଲେ, କଲେକ୍ଟର 7 ଘଣ୍ଟା ପରେ ସେ ଆପଏଣ୍ଟମେଣ୍ଟ ନେଉଛନ୍ତି, ଏହା ଦୁଃଖର କଥା। ଆମକୁ କଡ଼ା ବିରୋଧ କରୁଛୁ। ଏଇ ପ୍ରକାର ହୁଏ ଆଦିବାସୀ ଜିଲ୍ଲାରେ କଲେକ୍ଟର ଆସିକି ଯଦି ଏଇ ପ୍ରକାର କରେ, ଆମେ ଆଗାମୀ ଦିନରେ ଆମର ଅନଶନ ଏଇ ଜାରି ରହିବ ଏବଂ ସରକାରକୁ ଆମେ ଚେତାଇବାକୁ ଚାହୁଁଛୁ କି ସରକାର ବୁଝିଯାଉ, ନଚେତ୍ ଆଗାମୀ ଦିନରେ ବହୁତ ଭୟାବହ ହେବ। ଏଥିରେ ସରକାର, ରାଜ୍ୟ ସରକାର ଦାୟୀ ହେବେ।
ତ ନିହାତି ଭାବରେ ଦେଖନ୍ତୁ, ଅନେକ ଥର ଆନ୍ଦୋଳନ ହେଇଛି, ଗ୍ରାମସଭା ମଧ୍ୟ ହେଇନି, କ'ଣ କହିବେ?
ମୁଁ ଏହା ହିଁ କହିବି କି ଆମର 26 ଜାନୁଆରୀ 2020କୁ ଗ୍ରାମସଭା ହେଇଥିଲା। ସେ ଗ୍ରାମସଭାରେ ସର୍ବସମ୍ମତି କ୍ରମେ ଖାରଜ କଲା ମଧ୍ୟ ଏ ସରକାର, ଜିଲ୍ଲା ପ୍ରଶାସନ ଆଉ ଓସିଏଲ୍ ବାରମ୍ବାର ଏହା ଉପରେ ନୋଟିସ୍ ପଠାଉଛନ୍ତି ଜମି ଅଧିଗ୍ରହଣ କରିବା ପାଇଁ। ଆମେ ଏହାକୁ ଘୋର ବିରୋଧ କରୁଛୁ। ଆମ ଭିଟାମାଟିକୁ ଆମେ ଛାଡ଼ିବୁନୁ, ଯେହେତୁ ଏଇଟା ଆମର କଳା, ସଂସ୍କୃତି, ଭାଷା ସବୁ ପ୍ରକାର ଯୋଡ଼ିକି ରହିଛି। ଏ ଭିଟାମାଟିକୁ ଛାଡ଼ିଦେଲେ ଆମର କିଛି ପରିଚୟ ରହିବ ନାହିଁ।
ତ ନିହାତି ଭାବରେ ଦେଖନ୍ତୁ, ଆପଣ କ'ଣ କହିବେ ମ୍ୟାଡ଼ାମ୍?
କ'ଣ କହିବା, ଆମେ ପୁରା ବିସ୍ଥାପିତ ଏରିଆ, ଆମର ଗାଁ ପୁରା ଯାଉଛି ଆଜ୍ଞା। ହେଲେ ଆମେ ନିର୍ଣ୍ଣୟ କରିଦେଇଛୁ କି ଆମେ ସରକାରକୁ କି ଡିସିବିଏଲ୍କୁ 1 ଇଞ୍ଚ ବି ଜମି ଦେବା ନାହିଁ କହିକି ଆମେ ପୁରା ଗ୍ରାମ ପଞ୍ଚାୟତରେ ନିର୍ଣ୍ଣୟ ନେଇକି ସାରିଛୁ, ଆଉ ଆମେ 1 ଇଞ୍ଚ ବି ଜମି ଦେବା ନାହିଁ, ଏଇଟା ନିର୍ଣ୍ଣୟ।
ତ ଦେଖନ୍ତୁ, କାଲି ରାତିରେ ରାତି ସାରା ଆପଣ ଶୋଇଥିଲେ, କ'ଣ କହିବେ?
ଦିଦି ଶୋଇଥିଲୁ ଆମର ଜମି ମାଟି ଲାଗି, ଆମେ ଛାଡ଼ିବୁନି ଯେବେ ଯାଏ ଆମର ଯେ ଜମି ଅଧିଗ୍ରହଣ ପ୍ରକ୍ରିୟାଟା ଭୁଲ ହେଇଛି ତାକୁ ସୁଧାରି ଆମକୁ ଯେ ଜବାବଟା ମାଗିଛୁ ତାକୁ ଦିଅନ୍ତି।
ଆଚ୍ଛା ସୁଜିତ, ବର୍ତ୍ତମାନ ରାତି ସାରା ସେମାନେ ରହିଲେ, ଦିନ ସାରା ରହିଲେ, ରାତି ସାରା ବି ରହିଲେ ସେଇ ସ୍ଥାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ।
ତ ନିହାତି ଭାବରେ ଦେଖନ୍ତୁ, ବାରମ୍ବାର ଆନ୍ଦୋଳନ କରୁଛନ୍ତି।
ଜିଲ୍ଲାପାଳ କିମ୍ବା କେହି ବି ଅଧିକାରୀ ସେମାନଙ୍କ ସହିତ ଆଲୋଚନା କରିବାକୁ ବର୍ତ୍ତମାନ ବି ଆସିନାହାନ୍ତି?
ନିହାତି ଭାବରେ ଦେଖନ୍ତୁ, ଆମେ ଯାହା ଉପଜିଲ୍ଲାପାଳଙ୍କ ସହିତ ଯାହା ଆଲୋଚନା କରିଥିଲୁ, ସେ ସକାଳୁ ଆସିଥିଲେ, ଯେଉଁ ଆଦିବାସୀ ରହିଛନ୍ତି ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ଆଲୋଚନା କରିବାର ତାଙ୍କର ଯେଉଁ ଆଦିବାସୀ ରହିଛନ୍ତି ତାଙ୍କର ଗୋଟିଏ କଥା ରହିଲା ଯେ ସେମାନେ ଯେଉଁ ଲିଖିତ ପ୍ରତିଶ୍ରୁତି ଆମକୁ ଦିଅନ୍ତୁ, ଯେତେ ଥର ଆମେ ଆନ୍ଦୋଳନ କରୁଛୁ, ବାରମ୍ବାର କହିବା ପରେ ମଧ୍ୟ ଯଦି ଜିଲ୍ଲା ପ୍ରଶାସନ ଶୁଣୁନାହିଁ କି ରାଜ୍ୟ ସରକାର ଶୁଣୁନାହିଁ, ତ ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ କି ଆମର ଯେଉଁ ଜମି ଅଧିଗ୍ରହଣ ଯେଉଁ ବେନିୟମ ଭାବରେ କରାହେଉଛି ସେଟାକୁ ଠିକ୍ ଭାବରେ କରାଯାଉ।
ନିହାତି ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ସେମାନେ ଧାରଣାରୁ ହଟିବେ ନାହିଁ ବୋଲି ମଧ୍ୟ ନିଜ ଜିଦ୍ରେ ଅଡ଼ି ବସିଛନ୍ତି।
ତ ନିହାତି ଭାବରେ।
ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।